ଗୋଟେ ଆଇଡିଆଲ ବାହାଘର କେମିତି ହେବା ଦରକାର, ସେଥିରେ ଆର୍ଟିଷ୍ଟର ଭ୍ୟାଲୁ କ'ଣ ରହିପାରିବ, ଯଦି ଇମାଜିନ୍ କରିବା ପାଇଁ ଆପଣଙ୍କୁ କୁହାଯାଏ, ଆପଣଙ୍କୁ ଦାୟିତ୍ୱ ଦିଆଯିବ ଯେ ପଦ୍ମଶ୍ରୀ ଗଡ଼ନାୟକ, ଅଦ୍ୱୈତ ଗଡ଼ନାୟକ, ଗୋଟେ ବାହାଘରକୁ ଇମାଜିନ୍ କରନ୍ତୁ, ଆପଣ କ'ଣ କ'ଣ ଲଗେଇବେ ତା ଦେହରେ?
ଆଜ୍ଞା, ଯୋଉ କଥାଟା ମୁଁ କହୁଛି, ବାହାଘରଟା ଏଇ ଟାଇପର ଜାଗାରେ ହବା ଦରକାର ଯୋଉଟା କି ସେ ନିଜକୁ ଫିଲ୍ କରିପାରୁଥିବା ଦରକାର ଆଉ ତାଙ୍କୁ ଲାଗିବା ଦରକାର ସମସ୍ତେ ଆମରି। ଏବେ ଗୋଟେ ଆର୍ଟିଫିସିଆଲ ଭଳିଆ ଲାଗୁଛି।
ନାଇଁ, ଆପଣ କ'ଣ କରିପାରିବେ, କ'ଣ ଏଲିମେଣ୍ଟ ଦେବେ ଯେ ବାହାଘରର ଯୋଉ ଇଭେଣ୍ଟଟା ଗୋଟେ ପ୍ରାକୃତିକ ଲାଗିବ, ନ୍ୟାଚୁରାଲ ଲାଗିବ, ଅରିଜିନାଲ ଲାଗିବ?
ଦେଖନ୍ତୁ, ଆମେ ଯେତେବେଳେ ଟ୍ରାଡିସନାଲ, ମାନେ ଆକ୍ଚୁଆଲି ମୁଁ ଭାବେ ସେମାନଙ୍କୁ କ୍ରାଫ୍ଟ କହିଦିଆଯାଇଛି, ସେମାନେ ଆକ୍ଚୁଆଲି ଆର୍ଟିଷ୍ଟ। ହଜାର ହଜାର ବର୍ଷ ଧରିକିରି ସେମାନେ କାମ କରିଛନ୍ତି।
ନାଇଁ, ମତେ ଆପଣ ଟିକେ ପ୍ରାକ୍ଟିକାଲ ଟର୍ମରେ କୁହନ୍ତୁ, କ'ଣ କ'ଣ ଏଲିମେଣ୍ଟ ଆପଣ ଲଗେଇବେ?
ସେଇ କାରିଗର ମାନଙ୍କୁ ନେଇକିରି ହିଁ ତିଆରି କରିବାର ଅଛି।
କ'ଣ କରିପାରିବେ?
କିଏ ମାଟିରେ ତିଆରି କରୁଛି, କିଏ ପଥରରେ ତିଆରି କରୁଛି, କିଏ ବାମ୍ବୁରେ ତିଆରି କରୁଛି, କିଏ ଲୁଗା ତାର ଡିଜାଇନ କେମିତି କରୁଛି। ସେଟା ଯେତେବେଳେ ଫ୍ୟାମିଲି ସେଥିରେ ଇଣ୍ଟରାକ୍ଟ ହବ, ତାର ଟେଷ୍ଟ ଅଛି। ଆଉ ସେ ଯଦି ଜାଣିପାରିବ ଯେ ମାନେ ସେ ଆର୍ଟିଷ୍ଟ ତା ଭିତରେ ଏଇଟା କଣ ବହୁତ ପୁରୁଣା ରିଲେସନ ଯୋଗୁଁ ସେ ଗାଁରେ ସେ ଜାଣିପାରୁଥିଲା ୟା ଫ୍ୟାମିଲିରେ କଣ ତାଙ୍କର ଟେଷ୍ଟ କେମିତିଆ କଣ, ସେ ସେଇ ହିସାବରେ ତାକୁ ଡିଜାଇନ କରୁଥିଲା। ତେଣୁ ଆମେ ଯେତେ ପର୍ଯ୍ୟନ୍ତ ଗୋଟେ ଫ୍ୟାମିଲି ସାଥିରେ ଆଟାଚମେଣ୍ଟ ନାହିଁ, ଯେତେବେଳେ ନ ଜାଣିପାରିବା ଗୋଟେ ଆର୍ଟିଷ୍ଟ କଣ, ମାନେ ଫ୍ୟାମିଲି ସାଥିରେ ରିଲେସନଟା ଡେଭଲପ ନ କରିପାରିବା, ପ୍ରଥମେ ରିଲେସନ ଡେଭଲପ କରିବା ଦରକାର। ସେଇ ଅନୁଯାୟୀ ଆମେ ଯଦି ଡିଜାଇନ କରିବା ଆଉ ନ୍ୟାଚୁରାଲ ୱେରେ ଡିଜାଇନ କରିବା, ନ୍ୟାଚୁରାଲ ମେଟେରିଆଲ ହଉ, ନ୍ୟାଚୁରାଲ ମାନେ ଗୋଟେ ନେଚର, ମତେ ତ ଲାଗୁଛି ସବୁଠୁ ବଡ ଜିନିଷ କଥା ମାନେ ଯଦି ଜଙ୍ଗଲ ସାଥିରେ ଆମେ ତାକୁ ମର୍ଜ କରନ୍ତେ, କାରଣ ସିଏ ହଉଛି ସବୁଠୁ ବଡ ଜିନିଷ ସେଇ ହଉଛି। ଆଉ ତା ଭିତରେ ଯଦି ଆମେ ପଶିଯିବା, ସମସ୍ତେ ସେ ଆଦର କଲେ। କିନ୍ତୁ ସେଇ ଟାଇପର ସୁନ୍ଦର ଗୋଟେ ପାହାଡ, ଯେମିତି କଥାବାର୍ତ୍ତା ଯୋଉ ଆମର କିଟ୍ ୟୁନିଭର୍ସିଟି ଉପରେ ଶିଖରଚଣ୍ଡୀ ପାହାଡ ଅଛି, ଆପଣ ଦେଖନ୍ତୁ, ତାଙ୍କୁ ଏଇ ଟାଇପର ଗୋଟେ ଡେଭଲପ କରା ହୁଅନ୍ତା ଯଦି ତା ଭିତରେ ଗୋଟେ ବାହାଘର ଗୋଟେ ହେଇପାରନ୍ତା, ଆପଣ ଭାବନ୍ତୁ ସେ ଆଟମୋସ୍ଫିୟର କେମିତି ହବ ଆଉ ସେ ତାକୁ କେମିତି ଫିଲ୍ କରିବ ଆଉ ସେଟା ନେଚର ସାଥିରେ ସେ କନେକ୍ସନଟାକୁ ସେ ବୁଝିପାରିବ। ଆଉ ଆମେ ଧୀରେ ଧୀରେ ନେଚରରୁ ଦୂରେଇ ଯାଉଛୁ।
ଆମେ ପୁରା ଲାଇଟ୍ ମାରି ଦଉଛୁ, ପୁରା ଲଗେଇ ଦଉଛୁ, ଡିଜେ ଲଗେଇ ଦଉଛୁ। ଆମର ସେଇ ଖାଇବାଟା ମେକାନିକାଲ, ଗିଫ୍ଟଟା ମେକାନିକାଲ, ହସିବୁ, ଫଟୋ ଉଠେଇବୁ, ଚଟାପଟ ଖାଇଦେଇ ପଳେଇ ଆସିବୁ। ଏ ହଉଛି ବାହାଘର।
ଆଜ୍ଞା, ସେତିକି ନୁହଁ, ବରାତ ବି କିରାୟରେ ଆସୁଛନ୍ତି। ବମ୍ବେରେ ଥିଲାବେଳେ ମୋର ଗୋଟେ, ଆଚ୍ଛା, ପିରାମଲ ଗ୍ରୁପ ସ୍ପନ୍ସର କରିଛନ୍ତି, ଗୋଟେ ଷ୍ଟୁଡିଓ ଅଛି। ସେଠି କିଛି ପିଲା ଜେ ଜେ ସ୍କୁଲର ଆର୍ଟ ପିଲା ଆସିକିରି ସବୁ ମୋ ସାଥିରେ କାମ କରୁଥିଲେ। ସେ ସନ୍ଧ୍ୟା ହେଲା ଦିନ ମତେ ପଚାରୁଛନ୍ତି, "ସାର୍, ଆମର ଟିକେ କାମ ଅଛି, ଆମେ ଯିବୁ ଟିକେ।" କୁଆଡ଼େ ଯିବୁ? ନା ସାର୍, ଦି ଚାରିଟା ବରାତ ଆଟେଣ୍ଡ କରିଦେଲେ ଆମକୁ ପଇସା କିଛି ମିଳିଯିବ। ଇଂଲିଶ ସ୍ପିକିଂ ବାଲା ଅଲଗା, ହିନ୍ଦୀ ସ୍ପିକିଂ ବାଲାକୁ ପଇସା ଅଲଗା। ମାନେ ଏଇ ଷ୍ଟେଜରେ ଆମେ ପହଞ୍ଚିଗଲୁ।
ତ ଆପଣ ତ ଆପଣ କେବେ ଏମିତିଆ ବାହାଘର କେବେ ଥିମ୍ ତିଆରି କରିଛନ୍ତି, ଗୋଟେ ଆଇଡିଆଲ ମ୍ୟାରେଜ?
ତେଣୁ ଏସେନ୍ସଟା କେହି ଆଉ ବୁଝୁନାହାନ୍ତି।
ଯୋଉମାନଙ୍କ ପାଖରେ ହୁଏତ ପଇସା ଥିବ, ସେମାନେ ଭଲ ଭାବରେ କରିପାରିବେ, କିନ୍ତୁ ଏମିତି ଗୋଟେ ବାହାଘର ହବ ଯୋଉଥିରେ ଅପ୍ରାକୃତିକ ଜିନିଷ ପ୍ରାକୃତିକ ପରିବେଶ ଭିତରେ ହଉଥିବ, ଆର୍ଟିଫିସିଆଲ ବା ମଣିଷ ତିଆରି ଜିନିଷ ଭିତରକୁ ନେଇକରି ହଉନଥିବ, ଗୋଟେ ନ୍ୟାଚୁରାଲ ସେଟିଂରେ।
ମୁଁ କରିଛି ତାକୁ ଦିଲ୍ଲୀରେ ଥିଲାବେଳେ। ଶ୍ରବଣ କୁମାରଜୀ, ଆମର ଯୋଉ ଆରଏସଏସ ଜଣେ ପ୍ରମୁଖ କାର୍ଯ୍ୟକର୍ତ୍ତା, ସେ ତାଙ୍କର ଗୋଟେ ଜଙ୍ଗଲ ଭଳିଆ ଗୋଟେ ଜାଗା ଅଛି ସେ ହରିୟାଣାରେ, ସେଠିକି ମତେ ନେଇଥିଲେ। ସେଇଠି ଆମେ ତାକୁ ଡେଭଲପ କରିଥିଲୁ।
ବାହାଘର ପାଇଁ?
ବାହାଘର ପାଇଁ।
କଣ କରିଥିଲେ ସେଥିରେ?
ଏଇ ଟାଇପର ସବୁ ଏଲିମେଣ୍ଟକୁ ଯାହା ବି ଗାଁରେ ମିଳିଛି, ତାକୁ ନେଇକିରି ଆମେ ତିଆରି କରିଥିଲୁ। ସେ ଗଛ ପତ୍ରଠୁ, କୁମ୍ଭାରଟର କାମଠୁ, ଯାହା ବି ଆମେ ମିଳିଥିଲା ଆମ ପାଖକୁ। ଆଉ କିନ୍ତୁ ତାଙ୍କ ଫ୍ୟାମିଲି ସାଥିରେ ମୋର ରିଲେସନ ବହୁତ ଦିନରୁ, ମୁଁ ତାଙ୍କୁ ଜାଣିଥିଲି। ଆଉ ସେଇ ହିସାବରେ ମୁଁ ଜାଣିଛି ଯେ କଣ ଆମେ କଲେ ଆମକୁ ଟିକେ ଭଲ ଲାଗିବ, ତାଙ୍କୁ ବି ଭଲ ଲାଗିବ। ଯାହା ପରିବାର ସାଥିରେ ତାଙ୍କର ବାହାଘର ହଉଥିଲା, ତାଙ୍କ ସହିତ ତାଙ୍କୁ ବି ଜାଣିଛି, ସିଏ ବି ସଂଘ ପରିବାର।
ଫିଲ୍ କରିବେ ଯେ ଏଇଟା ଗୋଟେ ଆର୍ଟିଫିସିଆଲ ନୁହେଁ, ଏଠି କେବଳ ଏମିତି ଯୋଉମାନେ ଅଛନ୍ତି, ଆମେ ଟେଣ୍ଟ ବାଲାକୁ କହିଦେଇଛୁ, ଲାଇଟ୍ ଫିକ୍ସ କରିଦେଇଛୁ, ଆଉ ସାଙ୍ଗେ ସାଙ୍ଗେ ଲାଇଟ୍ ଜଳୁଛି, ଫୁଲ, କାଗଜ ଫୁଲ ଲଗାଯାଇଛି, ଆଉ ସବୁ ଜିନିଷ ରେଡି ହେଇଯାଉଛି, ଚକଚକ ଲାଗୁଛି, କିନ୍ତୁ ତା ଭିତରେ ଗୋଟେ ସୋଲ୍ ମିସିଂ, ଆତ୍ମା ନାହିଁ ତା ଭିତରେ। ତ ଆପଣ କହୁଛନ୍ତି ଗୋଟେ ଜଙ୍ଗଲ ପରିବେଶରେ ଏମିତି ଗୋଟେ ବାହାଘର କରାଯିବ, ନ୍ୟାଚୁରାଲ ସେଟିଂରେ ଏମିତି ଗୋଟେ ବାହାଘର କରାଯିବ, ଏମିତି ଆର୍ଟର ଏଲିମେଣ୍ଟ ସବୁ ରହିବ, ଯୋଉଠି ଜଣେ ଫିଲ୍ କରିବ ଯେ ସତରେ ମୁଁ ବାହା ହଉଛି ଆଉ ଏଠି ଆର୍ଟିଫିସିଆଲିଟି ନାହିଁ, ପ୍ରାକୃତିକ ପରିବେଶରେ ଗୋଟେ ଆତ୍ମାକୁ ମୁଁ ଅନୁଭବ କରୁଛି। ଏଇଭଳି ବାହାଘର କରିବା ପାଇଁ ହେଲେ ଟିକେ ବହୁତ ଅଧିକା ପଇସା ଖର୍ଚ୍ଚ ହବ। ଆଗେ ମଣିଷ ମାନେ ପାହାଡ ଜଙ୍ଗଲ ଆ ଭିତରେ ବୁଲୁଥିଲା।
ଆଜ୍ଞା, ବଞ୍ଚାନ୍ତୁ ସବୁ ଖଣି କରିକିରି ନଷ୍ଟ କରି ସବୁ ଆମେ କାଟି କୁଟି ଯାହା ମାନେ ଛିନଛତ୍ର କରୁଛୁ। ପ୍ରଥମେ ତାକୁ ବଞ୍ଚେଇବା ଦରକାର ଆଉ ତାକୁ ରେସପେକ୍ଟ ଦିଅନ୍ତୁ ଆଜ୍ଞା। ପାହାଡ଼ଟା ମାନେ ଆମ ପାଇଁ କେତେ ବଡ଼ ଗିଫ୍ଟ, ମାନେ ଯିଏ ତିଆରି କରିଛି ଆମ ପାଇଁ କେତେ ସୁନ୍ଦର କରି ଦେଇଛି, ଆଉ ତାକୁ ଆମେ ବୁଝିପାରୁନୁ। ଆଉ ତାକୁ ଆମେ କୋଉ ହିସାବରେ ୟୁଜ୍ କରୁଛୁ।
ଆପଣଙ୍କୁ ଯଦି ଗୋଟେ ପାହାଡ ଦିଆଯାଏ, ଆପଣ କଣ କରିବେ?
ଧରତୀ ମା। ଆଜ୍ଞା, ଏତେ ସୁନ୍ଦର ଆପଣ ବିଶ୍ୱାସ କରିପାରିବେନି, ଯଦି ମୁଁ ବାରମ୍ବାର ବି କୁହେ, ସେ ଶିଖରଚଣ୍ଡୀ ପାହାଡ଼ଟା ମିଳିଯାଏ। ଏବେ ତ ଦେଖିଲେ ତାର ଅବସ୍ଥା ବହୁତ ଖରାପ। ତାକୁ
ଯଦି ଆପଣଙ୍କୁ ଶିଖରଚଣ୍ଡୀ ପାହାଡ଼ ଦିଆଯାଏ, ଆପଣ କଣ କରିବେ?
ମତେ 5 ବର୍ଷ ଭିତରେ ଯଦି ଟାଇମ ମିଳେ, ମୁଁ ପୁରା ଦୁନିଆରେ ୟାକୁ ଗୋଟେ ବହୁତ ସୁନ୍ଦର, ଟୁରିଷ୍ଟ କଥା ଅଲଗା କଥା, ଗୋଟେ ସୁନ୍ଦର ଜିନିଷ ପ୍ରେଜେଣ୍ଟ କରିପାରିବି, ଯୋଉମାନେ ହଜାର ଲକ୍ଷ ଲକ୍ଷ ଲୋକ ଦୌଡ଼ିବେ ଆସିବା ପାଇଁ। ଆଉ ଏଇଟା ଗୋଟେ ଆମର ଭୁବନେଶ୍ୱର ସିଟିର ଗୋଟେ ହାର୍ଟଟା ଆଜ୍ଞା।
ଯଦି ଶିଖରଚଣ୍ଡୀ ପାହାଡ଼ ଆପଣଙ୍କୁ ଦିଆଯାଏ, 5 ବର୍ଷ ଭିତରେ ଆମେ ପୃଥିବୀ ପାଇଁ ଗୋଟେ ବଡ ଗିଫ୍ଟ ତିଆରି କରିଦେବେ।
ବଡ gift। ଆଜ୍ଞା।
ହଁ, ତ କଣ ତା ଭିତରେ ଏମିତି କରିବେ ଯେ?
ଆଜ୍ଞା, ମୁଁ ସଦା ସେଠି 10 ବା 15 ବର୍ଷ ପୂର୍ବରୁ ଯେତେବେଳେ ଥିଲି, ମୁଁ ସେତେବେଳେ ଯାଇକରି ସବୁ ଜାଗାରେ ବୁଲେ। ଆଉ ସେ ପଥର ମାନଙ୍କ ସାଥିରେ ଏବେ ବି ମୋର ମନେ ଅଛି, ମୁଁ ତାଙ୍କ ପାଖରେ ବସିଛି, ତାଙ୍କ ସହିତ କଥାବାର୍ତ୍ତା କରିଛି। ସେଠି ଯୋଉ ଗଛ ବି ଅଛନ୍ତି, କୋଉ ଜାଗାରେ କେମିତି ଅଛି, ଆଉ ତାର ଯୋଉ ମାନେ ଶିଖର ଚଣ୍ଡୀଙ୍କର ପାହାଡ଼ର ଯୋଉ ଏବେ ବି ସେମାନେ ଷ୍ଟେପ୍ କଣ କରିଦେଇଛନ୍ତି ମତେ ଖରାପ। ସେତେବେଳେ ଯୋଉ ପଦଯାତ୍ରା ଥିଲା କି ସେ ଆଉ ଗୋଟେ ରୋଡଟେ ବି ଛୋଟିଆଟେ କରିଥିଲେ, ସେ ଯୋଉ ଏବେ ମାନେ ସେ କାଟିକିରି ତାର ଅବସ୍ଥା ତ ଖରାପ ହେଇଗଲାଣି, କିନ୍ତୁ ସେତେବେଳେ ମୁଁ ସେଇ ରାସ୍ତାରେ ଯୋଉ ପଥର ଫଥର ଥିଲେ, ସେମାନେ ସେଥିରେ ବହୁତ ଚର୍ଚ୍ଚା ହେଇଛି। ଆଉ ସେମାନେ ବି ମାନେ ସତରେ ଲାଗିବ ଯେ ମାନେ ଇତିହାସ ଗୁଡା କହୁଛନ୍ତି ଆଜ୍ଞା।
ପଥର ଗୁଡାକ।
ଆଜ୍ଞା। ସେ ଗୋଟେ ଗୋଟେ ଲେୟାର, ଗୋଟେ ଗୋଟେ ଲେୟାର।
ପଥର ସାଙ୍ଗରେ ପଥର ସହିତ ଆପଣ କଥା ହୁଅନ୍ତି?
ସେଇଠି ବି ମୁଁ ଦେଖୁଥିଲି ଆଜ୍ଞା, ଫସିଲ ଯେତେ ଲାଗୁଥିଲା ଯେ ମତେ ଏଠି ସମୁଦ୍ରଟା ଏଠି ଥିଲା କି ସେଠି ଫସିଲ ଅଛି, ସେଇ ମାଛର ଅଛି କି ସେ ଗେଣ୍ଡାର ଅଛି, ଏଇ ଟାଇପର ଜିନିଷ ସେଟା ଅଛି। ସେ ପଥର ଦେହରେ ଅଛି। ତାର ତ କଣ ସେ ସବୁ ଜିନିଷ ଅଛି। ତା ପାଖକୁ ଆସିବା ଦରକାର, ତାକୁ ଟିକେ କ୍ଲିନ୍ କରିବା ଦରକାର। ତା ସେଥିରେ ଯେତେବେଳେ ବସିବେ ନା, ଆପଣେଇ ନେବେ, ସିଏ ଆପଣଙ୍କର ହେଇଯିବ। ଆଉ ଆପଣ ତା ସାଥିରେ ମିଶିଗଲେ ଯୋଉ ଜିନିଷ ଆମେ ଦୁନିଆ ସାରା ଖୋଜୁଛେ, ସିଏ ଆପଣଙ୍କୁ ଦବ।
ତ ଶିଖରଚଣ୍ଡୀ ପାହାଡ଼ ଯଦି ଆପଣଙ୍କୁ ଦିଆଯାଏ, ପୃଥିବୀ ପାଇଁ ଆପଣ ଗୋଟେ ବଡ
ଆଜ୍ଞା, ନିଶ୍ଚୟ। ହଁ, 5 ବର୍ଷ ଟାଇମ।
5 ବର୍ଷ ଟାଇମ। ଆଉ ପାହାଡ଼ ଖୋଳା ତଡ଼ା କରିବେ?
ନା, ଖୋଳା ତଡ଼ା ନାହିଁ, ବାସ୍ ତାକୁ ସଫାସୁତୁରା ସଜେଇ ଦେବାର ଅଛି।
କେବଳ ପାହାଚକୁ ସଜେଇ ଦେବେ।
ଯୋଉଠି ଯାହା ଅଛି ତାକୁ ସଫାସୁତୁରା କରିକି, ପ୍ରପର ପ୍ଲାନ୍ କରିକିରି ତାକୁ ସଜେଇବାର ଅଛି।
ତ ମୋଦି ଆପଣଙ୍କ ସହିତ କଥା ହେଲା ବେଳେ କଣ ପଚାରନ୍ତି?
ଆଉ ସଦାବେଳେ ସେ ଗାଁ କଥା ପଚାରନ୍ତି। ଆଉ ସିଏ ଯୋଉ ଖେଲୋ ଇଣ୍ଡିଆ ବନାଏ ନା, ଆକ୍ଚୁଆଲି ମତେ ବହୁତ ଭଲ ଲାଗିଲା। ମୁଁ ତାଙ୍କୁ ସେୟା କୁହେ, ଆପଣ ଆମର କିଟ୍ ୟୁନିଭର୍ସିଟି ପିଲା ବି ଯାଇକିରି ସେଠି ପଦ୍ମ ଏ ଯୋଉ ଅଲିମ୍ପିକରେ ପହଞ୍ଚି ଯାଇଛନ୍ତି। ମାନେ ତାଙ୍କର ଯୋଉ ପ୍ରୋସେସ, ଛୋଟ ଛୋଟ ସହରରୁ ବି ଯାଇକିରି ସ୍ପୋର୍ଟସ ମ୍ୟାନ ଯାଇକିରି ସେ, ମୁଁ ତାଙ୍କୁ ସଦାବେଳେ କୁହେ, ଗୋଟେ ଆର୍ଟ ଇଣ୍ଡିଆ କରନ୍ତୁ, ଛୋଟିଆ ଗାଁରୁ ଆମେ ଆରମ୍ଭ କରିବା। ଆକ୍ଚୁଆଲି କଣ ହଉଛି, ଏବେ ଆମେ ଦିଲ୍ଲୀରେ ସବୁ ପ୍ଲାନ୍ କରିକି ଇଆଡ଼େ ପଠଉଛୁ, ଲୋକ ତାକୁ ଡାଇଜେଷ୍ଟ କରିପାରୁନି, ଉଲ୍ଟି ହଉଛି ଆଜ୍ଞା। ମୁଁ ସେ ମତେ କହିଲେ, ତମେ ଯାଇକିରି ସେ ଢୋକର ଆର୍ଟିଷ୍ଟ ଯୋଉମାନେ ଅଛନ୍ତି ସେମାନଙ୍କୁ ମେନ୍ ଷ୍ଟ୍ରିମକୁ ନେଇ ଆସ। ଆମେ ଯାଇକିରି ସେଠି ଝାଡ଼ଖଣ୍ଡରେ ଗୋଟେ ଜାଗା ଅଛି ବିଶନପୁର, ସେଠି ଯାଇକିରି ପୁରା ଟେଣ୍ଟ ଫେଣ୍ଟ ପକେଇ, ସେମାନଙ୍କର ଷ୍ଟୁଡିଓ କରି, ସେମାନଙ୍କୁ ମେଟେରିଆଲ ଫ୍ରି ଦେଇ, ସେମାନଙ୍କୁ କାମ କରି, ମାସେ ପରେ ଦେଖିଲି ଆଜ୍ଞା, ସେ ଗୋଟିଏ ଗୋଟିଏ ଲୋକ ପଳଉଛନ୍ତି ଆଜ୍ଞା। ମୁଁ ତାଙ୍କୁ ପଚାରିଲି, କଣ ଅସୁବିଧା ଅଛି? ସରକାର ତମ ପାଇଁ ଏତେ ସୁବିଧା କରିଛି। ସେ ଗୋଟେ ଘର ଏଇଠି ହେଲେ ଆଉ 5 କିଲୋମିଟର ଜଙ୍ଗଲ ଭିତରେ ସେମାନେ ରୁହନ୍ତି। ସେମାନେ ସେଠି ଅସୁର ଜାତି ଗୋଟେ ଥାନ୍ତି, ଯୋଉ ଲୁହାରେ ବି କାମ କରନ୍ତି ସେମାନେ। ତାଙ୍କୁ ଯାଇକିରି ପଚାରିଲା ପରେ ସେ କହିଲେ, ଆଜ୍ଞା, ସମସ୍ତଙ୍କୁ ସେ साहब साहब, आपने अच्छा काम किया, लेकिन वहां पर मेरा वैक्स का धागा नहीं लगा। ये जंगल मेरे को सिखाता है, ये जानवर मेरे को सिखाता है, ये आकाश मेरे को सिखाता है, ये पानी मेरे को सिखाता है। मैं तो पागल हो गया भाई। जो रियल चीज है ना, वो नेचर से सीखता है और एक पीस उसका अलग नहीं, एक पीस बनाता है ना, दूसरा पीस ऐसे नहीं होता है, वो अलग होता है। वो मूड का हिसाब से, वो दिल से काम करता है। लेकिन हम मार्केटिंग करने के लिए हम उनको बस 1000 पीस बनाओ, उसको ये करो, मार्केटिंग करो, इसमें ओरिजिनलिटी खत्म हो जाता है। वो जिस जगह में है ना, वो जगह में सही।
ତ ଦିଲ୍ଲୀରେ, ଭୁବନେଶ୍ୱରରେ ଏମାନଙ୍କୁ ଆର୍ଟ ଦିଲ୍ଲୀ ଆଉ ଭୁବନେଶ୍ୱର ସେମାନଙ୍କ ପାଖକୁ ଯିବା ଦରକାର।
ଆଜ୍ଞା, ବଡ ବଡ ଆମେ କରୁଛୁ ଆଜ୍ଞା। ବହୁତ ସେମାନଙ୍କ ପାଖକୁ ଯିବା ଦରକାର।
ସେମାନେ ଯଦି ଦିଲ୍ଲୀ ଆଉ ଭୁବନେଶ୍ୱରକୁ ଆସିବେ, ତାହେଲେ ଅରିଜିନାଲିଟି ନଷ୍ଟ ହେଇଯିବ।
ଆଉ ସେ ଆମେ କରୁଛୁ, ସରକାର ବି ସେଇଆ କରୁଛି। ସେ ବଡ ବଡ ଅଫିସରଙ୍କୁ, ଅଫିସର ମାନେ ଆଜ୍ଞା ଯାଆନ୍ତିନି କୁଆଡେ। ସେମାନେ କାହିଁ ଗାଁକୁ ଯିବେ? ସେମାନେ ଡକେଇ ଦେବେ, ଏଠି ବଡ ସହରକୁ ପଳେଇ ଆସ, ଆମେ ତାଙ୍କ ସହିତ interact
ଆଉ ସହର ତାଙ୍କ କ୍ରିଏଟିଭିଟିକୁ ମାରିଦିଏ।
ନଷ୍ଟ କରିଦିଏ। ସେଇ ଏବେ ବି ମୁଁ ଦେଖୁଛି, ଓଡ଼ିଶାରେ ବି କାଫି ଜାଗା ବୁଲୁଛି।
ତ ମୋଦିଙ୍କୁ ଆପଣ କଣ ପ୍ରପୋଜାଲ ଦେଇଛନ୍ତି?
ଆଜ୍ଞା।
ଆର୍ଟ ଆର୍ଟ ଇଣ୍ଡିଆ କରିବା।
ଆଜ୍ଞା, ଆର୍ଟ ଇଣ୍ଡିଆ କରିବା ପାଇଁ। ହୁଏତ ଜଲ୍ଦି ହବ, ଯୋଉଟା କି ଆମେ ଗାଁରେ ଆରମ୍ଭ କରିବା, ଛୋଟିଆ ବ୍ଲକରେ କେମିତି ହବ, ସେଠି ଛୋଟିଆ ଗୋଟେ ସେଣ୍ଟର ହେଇଥିବ, ସେଟା ଗୋଟେ ଆର୍ଟ ଗ୍ୟାଲେରୀଟେ ହେଇଥିବ, ସେଟା ତାଙ୍କର ପ୍ରଡକ୍ସନ ଡିସପ୍ଲେ କଣ, ସେଟା ଛୋଟିଆ ଥିଏଟରଟେ ହେଇଥିବ, ସେଟା ଫିଲ୍ମଟେ ଚାଲିଥିବ। ସେମାନଙ୍କର ବି ଲାଇଫ ଅଛି ଆଜ୍ଞା। ଆମେ କାହିଁକି ସମସ୍ତଙ୍କୁ ଚାହେଁ ସେ ଭୁବନେଶ୍ୱର ଆସନ୍ତୁ, ମୋ ବ୍ଲକରେ ହବ, ମୋ ଜିଲ୍ଲାରେ ହବ। ସେ ଧୀରେ ଧୀରେ ସେମାନେ ଯେତେବେଳେ ପ୍ରୋସେସରେ ଆସିବେ ଆଜ୍ଞା, ସେମାନେ ଇଣ୍ଟରନ୍ୟାସନାଲ ଲେଭେଲରେ ପହଞ୍ଚିବେ ଆଜ୍ଞା। ଆଉ ସେମାନେ ଯେତେବେଳେ ବାହାର ଯାଇ ଦୁନିଆ ଦେଖିବା, କାରଣ ଆମେ ସେଇ ହିସାବରେ ଆଣୁନି। ମୁଁ ଦେଖିଛି ଆଜ୍ଞା, ସେମାନଙ୍କୁ କ'ଣ ଆମର 26 ଜାନୁଆରୀରେ ପରେଡରେ ସେମାନଙ୍କୁ ଆମେ ଦେଖାଉଛେ ନା ଆମର କଲଚର, ଆମର ଇଏ ସବୁ।
ମୁଁ ଅଧିକାଂଶ ଦେଖୁଛି ଏମାନେ ଏଇ ସେ ଦିଲ୍ଲୀରେ ଆଜ୍ଞା ଆଶେପାଶେ ରହୁଛନ୍ତି, ସେମାନଙ୍କୁ ଡାକି ଦେଇକିରି ସେମାନେ ହିଁ ମାନେ କିଛି ଦରକାର ହଉନି ସେମାନଙ୍କୁ ଦେଖେଇବାର ଅଛି ନା, ସେମିତି ହେଲେ ହବନି। ଯଦି ରିଅଲ ଜିନିଷ କରିବାର ଅଛି, ତାହେଲେ ଆମକୁ ଗାଁକୁ ଯିବାକୁ ପଡିବ, ଗାଁରୁ ହିଁ ଡେଭଲପ କରିବାକୁ ପଡିବ। ତାହେଲେ ଆମେ ଯାଇକିରି ଯୋଉ ରୁଟ୍କୁ ବାରମ୍ବାର ସେ ନିଜେ ବି କୁହନ୍ତି, ଆପଣ ରୁଟ୍କୁ ଯାଆନ୍ତୁ, ରୁଟ୍ରୁ ଯାଇ ଡେଭଲପ କରନ୍ତୁ, ତାହେଲେ ଯାଇ ଆମେ ବିଶ୍ୱଗୁରୁ ଯୋଉ କଥାବାର୍ତ୍ତା କରୁଛେ, ଆକ୍ଚୁଆଲି ଆମେ ଏବେ କଣ ୱେଷ୍ଟର୍ଣ୍ଣକୁ ଫଲୋ କରୁଛେ, ସେମାନେ ଆମକୁ ଷ୍ଟ୍ରେଟ୍ କହୁଛନ୍ତି, ଆରେ ତମେ 40-50 ବର୍ଷ ପଛରେ। କାରଣ ଟେକ୍ନୋଲୋଜିର ଖେଳ ଆଜ୍ଞା, ଟେକ୍ନୋଲୋଜି ଆମ ପାଖକୁ ଆସିଲା ବେଳକୁ 20-25 ବର୍ଷ ଲାଗିଯାଉଛି। ସିଏ ଏବେ ଆମେ ଦେଖନ୍ତୁ ବାୟା ହେଇକିରି ଟେକ୍ନୋଲୋଜି ଦୌଡୁ, ସେମାନେ ଗାଁକୁ ପଳେଇଲେଣି ଆଜ୍ଞା। ସେମାନେ ଯାଇକିରି ଜଙ୍ଗଲରେ ରହୁଛନ୍ତି, ସେମାନେ ଯାଇକିରି କାମ କରୁଛନ୍ତି, ସେମାନେ ଅଲଗା ହେଇଗଲେଣି, ଆଉ ବଡ ସହରରେ ସେମାନେ ରହୁନାହାନ୍ତି। ଆଉ ଏବେ ଆମର ତ ହାୱା ଟେକ୍ନୋଲୋଜି ଚାଲିଛି, ବଡ ଚାଲିଛି, ଆମେ ସବୁ ବଡ ସହର ବଡ ଜିନିଷ, ଏ 10-15 ବର୍ଷ ଆମର ଏଇଟା ଏମିତି ରହିବ। ତାପରେ ଆମେ ସେଇ କଣ ଚାଲିଛି, ଏଆଇ ଆସିଗଲାଣି ଆଜ୍ଞା, ଆମକୁ ତ ଆଉ କିଛି କରିବାକୁ ପଡେ, ସିଏ ବି ବୁଲେଇ ଦବ ଆଜ୍ଞା। ଟେକ୍ନୋଲୋଜିର ଖେଳ ଆଜ୍ଞା।
ଟେକ୍ନୋଲୋଜିର ଖେଳ।
ଆଜ୍ଞା।
ହଁ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯେତେବେଳେ ଆର୍ଟକୁ ପଶିବ, ସେତେବେଳେ ମଣିଷ ମାଇଣ୍ଡ ଆଉ ଇଏକୁ କେତେବେଳେ ମଣିଷ ନିଜକୁ ଅସହାୟ ମନେ କରିପାରେ। ତ ଅଦ୍ୱୈତ ବାବୁ, ମୋଦିଙ୍କର ଚିନ୍ତାଧାରା କ'ଣ? ଆପଣ କ'ଣ ଫ୍ରିଲି କଥା ହୁଅନ୍ତି ତାଙ୍କ ସହିତ?
ଆଜ୍ଞା, ଫ୍ରିଲି କଥା।
ପୁରା ଫ୍ରିଲି?
ଯେତେବେଳେ ଟାଇମ ଦିଅନ୍ତି ଫ୍ରିଲି।
ହଁ, ଓଡ଼ିଶା ସମ୍ପର୍କରେ କିଛି ଆପଣ ପ୍ରପୋଜାଲ ଦେଇଛନ୍ତି?
ଆଜ୍ଞା, ବହୁତ। ଏବେ ବି ରାଷ୍ଟ୍ରପତି ଜି ବି ଡାକିଥିଲେ ପଦ୍ମଶ୍ରୀ ପଡ଼ିଲା। ତାଙ୍କର ବି ଇଚ୍ଛା ଯେ ବହୁତ କିଛି ଆମେ କରିବା। କାରଣ ଏଇ ଟାଇମଟା ହଉଛି ଗୋଟେ ସୁବର୍ଣ୍ଣ ଟାଇମ। ମୋହନ ମାଝୀ ଜି ଅଛନ୍ତି ଚିଫ ମିନିଷ୍ଟର, ଆମର ଜୁଏଲ ଭାଇ ଅଛନ୍ତି, ସେ କ୍ୟାବିନେଟ ମିନିଷ୍ଟର ଟ୍ରାଇବାଲ। ଆଉ ତାଙ୍କର ବି ଇଚ୍ଛା ଯେ ଦେଖନ୍ତୁ, ଆମେ ଏଇ ଟ୍ରାଇବାଲ ଜିନିଷକୁ ନେଇକିରି ଆମେ ରିସର୍ଚ୍ଚ କରିକିରି ମୁଁ ଡକ୍ଟରେଟ ପାଇଯାଉଛି, କିନ୍ତୁ ତା ପାଇଁ ଆମେ କିଛି କରିନୁ। ସିଏ ତାର ଲାଙ୍ଗୁଏଜରେ ବି ଆମେ ଦୀପ ତାକୁ ଲେଖିକିରି ବି ବହିଟେ ଦେଉନୁ, କି ତାରି ଜିନିଷକୁ ଆମେ ତାକୁ ରିଭାଇଭ କରୁନୁ, କି ତାର ଜିନିଷକୁ ଆମେ ପ୍ରିଜର୍ଭ ବି କରୁନୁ, କିଛି ନାହିଁ। ଆମେ ଖାଲି ତାକୁ ଦେଖେଇକିରି ଏଇ ପ୍ରୋସେସରେ ରହିଛୁ। ଆଉ ଏଇ ଟାଇପର କିଛି ଗୋଟେ ଇନଷ୍ଟିଟ୍ୟୁସନ ନାହିଁ ଯିଏକି ଗାଇଡ୍ କରିବ। ଆପଣ ଆଇଆଇଟି କଲେ ଠିକ ଅଛି, ଟେକ୍ନୋଲୋଜି ଉପରେ ଗାଇଡ୍ କଲା, ଏଇ କିଛି ଯାହା କିଛି, କିନ୍ତୁ ଆର୍ଟ ଆଣ୍ଡ କଲଚରକୁ ନେଇକିରି ମୁଁ ଭାବୁଛି ଆଇଆଇସି ଗୋଟେ ହବା ଦରକାର, ଇଣ୍ଡିଆନ ଇନଷ୍ଟିଟ୍ୟୁଟ ଅଫ କଲଚର। ଆପଣ ସବୁଥିରେ କରିଛନ୍ତି, କଲଚର ପାଇଁ କାହିଁ କିଛି ହବ ନା? ମୁଁ ଏଠି ସବୁ ଦେଖିଲି ଆଜ୍ଞା।
ଇଣ୍ଡିଆନ ଇନଷ୍ଟିଚ୍ୟୁଟ ଅଫ ସାଇନ୍ସ ଅଛି, ଇଣ୍ଡିଆନ ଇନଷ୍ଟିଚ୍ୟୁଟ ଅଫ କଲଚର କାହିଁ ହବ?
କାହିଁକି ନ ହବ? ତେଣୁ ଆମେ ଯଦି ଗୋଟେ ସିଷ୍ଟମ ତିଆରି କରିବା, ତାହେଲେ ଆମେ ସବୁ ଜିନିଷକୁ କଣ୍ଟ୍ରୋଲ। ଏବେ ଯୋଉ ମୁଁ ଦେଖୁଛି, ମୁଁ ଦିଲ୍ଲୀରେ ରହିଲା ବେଳେ ଆଜ୍ଞା, ଦିଲ୍ଲୀ ଆଟମୋସ୍ଫିୟର ଆପଣଙ୍କୁ ବହୁତ କିଛି ଜିନିଷ ଶିଖାଏ। କାରଣ ସେଠି କେମିତି ବଦମାସି କରିବେ, କେମିତି ଏସବୁ ଜିନିଷ ଇଜିଲି ପଲିଟିକ୍ସ, ବିନା ପଲିଟିକ୍ସରେ ଆପଣ ରହିପାରିବେନି, କାରଣ ବଡ ବଡ ଜାଗା ସେଠି ସେ ଆଟମୋସ୍ଫିୟର ଆପଣଙ୍କୁ ଶିଖେଇ ଦିଏ। ସେଠି ମୁଁ ଦେଖିଲି ଯୋଉ ବ୍ୟୁରୋକ୍ରାଟ ସବୁ ଆସନ୍ତି, ସେ କୋଉ ଫିଲ୍ଡରୁ କଣ ଆସିକିରି ସେ କଲଚରରେ ଯାଇକିରି ବସିଛି, ଆଉ ତାଙ୍କ କଲଚର କିଛି ନଥାଏ। ସେ ତ କୁହନ୍ତି ଓପନଲି, ଆଜ୍ଞା ମୁଁ ତ ଏଇ ବ୍ୟାକଗ୍ରାଉଣ୍ଡରୁ ଆସିଛି,
ମୋର ଇଣ୍ଟରେଷ୍ଟ ବି କମ, କିନ୍ତୁ ମତେ ସରକାର ଆପଏଣ୍ଟମେଣ୍ଟ ଦେଇଛନ୍ତି, ମୁଁ କାମ କରେ।
ହଁ, ଆଉ ଯଦି ସେ ଆଇଆଇସି ହେଇଥାନ୍ତା, ସିଏ ଯାଇକିରି ସେଠି ଗୋଟେ ବର୍ଷ ପଢନ୍ତା, ଅତି ମାନେ ଗୋଟେ ବର୍ଷ ତ ସିଏ ହିଁ ଯେକୌଣସି ଡାଇରେକ୍ଟ ଲେଭେଲଠୁ ଆରମ୍ଭ କରି ସେକ୍ରେଟାରୀ ପର୍ଯ୍ୟନ୍ତ କମ ସେ କମ ସେମାନେ ଗୋଟେ ବର୍ଷ।
ଯିଏ ପଢିଥିବ ସେ ହିଁ କଲଚର ତ ମୋଦିଙ୍କୁ କଣ ପ୍ରପୋଜାଲ ସବୁ ଦେଇଛନ୍ତି ଓଡ଼ିଶା ଉପରେ ଆପଣ?
ଆଜ୍ଞା, ଏଇ କଲଚରକୁ ଡେଭଲପ କରିବା ପାଇଁ ଏଇ ଟାଇପର ଗୋଟେ ଇନଷ୍ଟିଟ୍ୟୁସନ କରିବା ପାଇଁ ମୋର ଇଚ୍ଛା, ତାଙ୍କୁ ବି କହିଛି। ଆଉ ସେଟା ଆମେ ଦିଲ୍ଲୀରେ କିଛି ଏଇଟା ଆରମ୍ଭ କରିଥିଲୁ, କିନ୍ତୁ ସେତେଟା ହେଇପାରିନି। ହୁଏତ ଓଡ଼ିଶାରେ ହେଇପାରେ ମତେ ଲାଗୁଛି, କାରଣ ଏବେ ସେଇ ଟାଇପର ବାତାବରଣ ଗୋଟେ କ୍ରିଏଟ ହଉଛି, ଯୋଉଟା କି ଆଉ ମତେ ବି ଲାଗୁଛି, କାହିଁକି ଏଇଟା ହଉଛି ପୂର୍ବ, ହଁ?
କ୍ରିଏଟ ହଉଛି।
ଏଇଠୁ ସବୁ କିଛି ମୁଭମେଣ୍ଟ ଆରମ୍ଭ ହବ ଆଉ ସେ ପୁରା ୱାର୍ଲଡକୁ ଯିବ।
ପୁରା ୱାର୍ଲଡକୁ ଯିବ।
ଆଉ ଯେମିତି ଆମେ ଇଷ୍ଟ ଏସିଆରେ ଯାଇଥିଲେ, ମୁଁ କହୁଥିଲି ନା, ମୋ ନାଁ ହଉଛି ଗଡ଼ନାୟକ, ସେଇଠି ଗଲେ ସେନା ନାୟକ, ବନ୍ଦର ନାୟକ, ପୁରା ଜାପାନ ପର୍ଯ୍ୟନ୍ତ ଆମରି ଆର୍ଟ ଆଣ୍ଡ କଲଚରକୁ ନେଇକିରି ଆମେ କୋଉ ହିସାବରେ ମୁଭ୍ କରିଥିଲୁ। ଏବେ ସେ କାମ୍ବୋଡିଆର ମେନ୍ ଆର୍କିଟେକ୍ଟ ଯୋଉ ହିନ୍ଦୁ ମନ୍ଦିରର ପୁରୀରୁ ଜଣା ପଡୁଛି।
କେମିତି ଜଣା ପଡିଲା ପୁରୀରୁ?
ଏବେ ରିସର୍ଚ୍ଚରେ ସେମାନେ ପାଇଛନ୍ତି।
ଯେ ପୁରୀରୁ ଯାଇକରି କାମ୍ବୋଡିଆରେ ମନ୍ଦିର କରିଛନ୍ତି।
ଆଜ୍ଞା। ତେଣୁ ଆପଣ ଭାବି ପାରୁଛନ୍ତି ଆମର ଉର୍ଜା କେତେ, ଆମର ମାନେ ତାକତ ତ ଅଲଗା କଥା, ଆମର ଯୋଉ ଉତ୍କଳ ଯାହାକୁ କହୁଛେ, କଳା ଉପରେ କୋଉ ଟାଇପର ଆମର ରିଚ୍ ଥିଲେ, ତାର ପ୍ରଭାବ କେମିତି ସ୍ପାର୍କ କରିଥିଲା। ଆଉ ସେଇଟା ବି ମତେ ବେଳେ ବେଳେ ଲାଗେ ପ୍ରଧାନମନ୍ତ୍ରୀ ଚାହୁଁଥିବେ ଯେ ନାଇଁ, ଏଇଟା ଏଇଠୁ ହିଁ ଆରମ୍ଭ ହବ। ଆଉ ବିଜେପି ସରକାର ବି ଆସିଛି, ହଁ?
ତ ଆପଣ କଣ ଆରଏସଏସ୍?
ଆଜ୍ଞା, ଆରଏସଏସ୍।
ଆରଏସଏସ୍ ରେ ବିଶ୍ୱାସ କରନ୍ତି?
ଆଜ୍ଞା। ପୁରା।
ମାନେ ଆପଣ ପିଲାଦିନୁ ଆରଏସଏସ୍ ନା ଏଇ ଭୁବନେଶ୍ୱର
ବାଲସୁପ?
ଆଉ ବିଜେପି ସହିତ ବି ଆପଣ 2014 ମସିହାରେ ଥିଲେ?
ଆଜ୍ଞା, ସେତେବେଳେ ଏଠି କଲଚରାଲ ସେଲ୍ ହେଇଥିଲା। ସେତେବେଳେ ବି କାମ ଆମେ କିଛି।
ଆରଏସଏସ୍ ଆପଣଙ୍କୁ କଣ ଶିଖାଏ?
ଦେଖନ୍ତୁ, ଶାଖା ଆମର ହଉଛି ଗୋଟେ ମଣିଷକୁ ନିର୍ମାଣ କରିବା ପାଇଁ ଯୋଉ ସବୁ ପ୍ରୋସେସ ଥାଏ, ଗୋଟେ ସୁନ୍ଦର ମଣିଷ ଯଦି ଆମେ ତିଆରି କରିପାରିବା, ଆମର ଶାଖାରେ ବେସିକ ମାନେ ଆମେ ଯାଉ ସେଠି, ଏକ୍ସରସାଇଜ କରୁ, ସେଠି ଯାହା କିଛି କଥାବାର୍ତ୍ତା କରୁ, ଭଲ ପ୍ରବଚନ ହେଲା କି ମାନେ ଗୋଟେ ପିଲାକୁ କେମିତି ଆମେ ଛୋଟ ପିଲାଟିକୁ କେମିତି ଧୀରେ ଧୀରେ ଆମ ଦେଶ ବିଷୟରେ ସେ ଜାଣୁ, ତାର ସ୍ୱାଭିମାନ ହଉ, ସେ ଆମର ଜିନିଷଟାକୁ ଜାଣୁ। ଆଉ ସିଏ ଯୋଉ ଫିଲ୍ଡରେ ଅଛି, ଯେକୌଣସି ଜାଗାରେ କାମ କରୁଛି, ଆମର ସେମିତି କିଛି ନାହିଁ ଯେ ଇଏ ଆସିଲା ଯେ ମାନେ ଏଇଆ କରିବ ବୋଲି। ସେ ଯେକୌଣସି ଜାଗାରେ କାମ କରୁଛି, ସେ ସ୍ୱାଭିମାନକୁ ନେଇକରି ଦେଶର ଯୋଉ ପରମ ବୈଭବକୁ ପହଞ୍ଚେଇବା ପାଇଁ ତାର ଯୋଉ ଚିନ୍ତାଧାରା ତା ଭିତରେ ଜାଗୃତ କରାଯାଏ। ଆଉ ସିଏ ବହୁତ ସ୍ୱୟଂସେବକ ବହୁତ ବଡ଼ ବଡ଼ ଜାଗାରେ ବହୁତ ସୁନ୍ଦର କାମ କରୁଛନ୍ତି।
ତ ସ୍ୱୟଂସେବକ ହୋଇଥିବାରୁ ଆପଣ ଗର୍ବିତ ମନେ କରନ୍ତି?
ନିଶ୍ଚୟ।
ହଁ,